ଘରକୁ ଯିବା ବୋଲି ଆମେ ମା ଝିଅ କେତେବେଳୁ ରେଡି ହେଇକି ବସିଛୁ, ହେଲେ ବାବୁଙ୍କର ଦେଖା ଦର୍ଶନ ନାହିଁ। ଏପଟେ ବାବୁଙ୍କର ଆସିବା ଯେତିକି ଡେରି ହଉଛି, ବୋଉ ଘରକୁ କେତେବେଳେ ଯିବା ବୋଲି କିଟି ପଚାରି ପଚାରି ମୋ ମୁଣ୍ଡ ଖାଇ ଦଉଛି। ମତେ ଲାଗିଲା ତା ବାପାଙ୍କର ଡ୍ୟୁଟି ସାରିକି ଆସିବା ଯଦି ଆଜି ଟିକେ ଡେରି ହେଇଯିବ, ସେ ଏକୁଟିଆ ବୋଧେ ଚାଲି ଚାଲିକି ଘରକୁ ପଳେଇଯିବ। ଖାଲି କିଟି କାହିଁକି, ଘରକୁ ଆସିବାର ଥିଲେ ଆମକୁ ବି ଭାରି ଖୁସି ଲାଗେ। ତା ସହିତ ବାପା ବୋଉ ବି ଆମର ପହଞ୍ଚିବା ବାଟକୁ ପୁରା ଚାହିଁକି ବସିଥାନ୍ତି। ସତରେ ବାହାରେ ଯେତେ ଖୁସିରେ ରହିଲେ ବି ନିଜ ଘରକୁ ଫେରିଲେ ଗୋଟେ ଅଲଗା ପ୍ରକାରର ଶାନ୍ତି ଲାଗେ। କାଲି ତ ଆସିକି ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇଗଲାଣି, ଆଉ ସେମିତି କିଛି ଭିଡିଓ ବନେଇ ନଥିଲି। ଆଉ ଯୋଉମାନେ ରେଗୁଲାର ଭିଡିଓ ଦେଖନ୍ତି, ଘରକୁ ଆସିବାର କାରଣ ତ ସେମାନେ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଯୋଉମାନେ ଜାଣିନାହାନ୍ତି, କହିଦଉଛି, ଆଜି ଘରେ ଅଷ୍ଟପ୍ରହରୀ ଅଛି, ସନ୍ଧ୍ୟାରୁ ପୂଜା ଆରମ୍ଭ। ସେଥିପାଇଁ ଘରେ କିଛି କିଛି ଆୟୋଜନ ଚାଲିଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ମୋର ବଳ ସବୁ ଠାକୁର ବାସନରେ ଲଗେଇ ଦେଇଛି, ଘଷି ମାଜିକି ପୁରା ସଫା କରିଦେଇଛି। ଦେଖୁନାହାନ୍ତି, ବାସନ ଗୁଡାକ ସତରେ କେତେ ସୁନ୍ଦର ଚିକ୍ ଚିକ୍ କରୁଛି। ଏପଟେ ଠାକୁର ପାଖରେ ମାମୁଁ ଆଉ ବୋଉ ଲାଗି ତାଙ୍କର ସଜାସଜି କରୁଛନ୍ତି। ଘର ଲୋକ ଆଉ ବନ୍ଧୁବାନ୍ଧବ ଖାଇବା ପାଇଁ ମୁଁ ଟିକେ ସମସ୍ତଙ୍କ ପାଇଁ ଖାଇବା ବନେଇ ଦଉଛି। ଅରୁଆ ଭାତ, ଡାଲମା ଆଉ ଭଜାଟା କରିଦେଇଛି। ଆପଣମାନେ ଭାବୁଥିବେ, ସନ୍ଧ୍ୟାରେ ତ ପୂଜା ଅଛି, ତାହେଲେ ମୁଁ କେମିତି ଖାଇବା ବନଉଛି? ସେଇଥିପାଇଁ କହିଦଉଛି, ଯୋଉମାନେ କଳସ ବୁଡେଇବେ ସେମାନେ ଉପାସ ଅଛନ୍ତି, ଖାଲି ଫଳ ଖାଇଛନ୍ତି।